ଜୟ ଜଗନ୍ନାଥ। ବିନା ପିଆଜ ରସୁଣରେ ଚାଲନ୍ତୁ ବନେଇବା ପନିର୍ ବଟର୍ ମସଲା। ଗୋଟେ ଗ୍ରାଇଣ୍ଡର ଜାର ନେବା, ହାଫ୍ ଇଞ୍ଚ ଦେବା ଅଦା, କାଜୁ 2 ଚାମଚ, 2 ଚାମଚ ଚାରୁମଗଜ, 4-5 ଚାମଚ ଦହି ଦେଇକି ଭଲସେ ବାଟିଦେବା। ବାଟି ଦେଇକି ଆମ ପେଷ୍ଟଟା ଗୋଟେ ସାଇଡ଼୍ରେ ରଖିଦେବା। ପନିରକି ଭଲସେ କାଟିଦେବା। ପ୍ୟାନ୍ ଗୋଟେ ବସେଇବା, ଟିକେ ତେଲ, ଟିକେ ବଟର୍ ଦେଇକି ପନିରକି ଏପଟ ସେପଟ କରି ସେକିଦେବା। ଗୋଟା ମସଲା ଆପଣଙ୍କ ପାଖରେ ଯାହା ଆଭେଲେବୁଲ୍ ଥିବ, ତା ଗୋଟା ମସଲା ଦେଇଦେବେ। କାଶ୍ମୀରୀ ଲାଲ ମିର୍ଚି, ହଳଦୀ ପାଉଡ଼ର ଅଳ୍ପ ଟିକେ ଦେଇଦେବା। ତାପରେ ଆମେ ମସଲାକୁ ଦେଇଦେବା। ଗ୍ୟାସ୍ ଫ୍ଲେମ୍ ପୁରା ଲୋ କରିଥିବେ। ଏପଟ ସେପଟ କରି ବହୁତ ଜଲ୍ଦି କଷି ହେଇଯିବ, ଯାହାକି 10-15 ମିନିଟ୍ ଭିତରେ ଆମର ପନିର୍ ବଟର୍ ମସଲା ହେଇଯିବ ରେଡ଼ି। ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ନାକୁ ଚିନି ଦେଇଦେବା। ଚିନି ଦେଲା ପରେ ଟିକେ କଷିଦେବା। ତାପରେ ଆମେ ଯେଉଁ ମସଲା ଜାରରେ ଯାହା ଲାଗିଥିଲା ମସଲା, ତା ଟିକେ ପାଣି ଦେଇକି ଆଡ଼ଜଷ୍ଟ କରିବା ପାଇଁ ଆପଣ ଟିକେ ନାକୁ ଦେଇଦେବେ ପାଣି। ପାଣି ଦେଲା ପରେ ପନିରକି ଭଲସେ କାଟିଦେବା। ପନିରକି ଏପଟ ସେପଟ କରି ଦେଇଦେବା। ଦେଇସାରିଲା କସ୍ତୁରୀ ମେଥି ପତ୍ର, ଯାହାକି ଉଷୁମ କରିଥିବା, ସେଇ ମେଥି ପତ୍ରକୁ ଦେଇଦେବା। ତା ଫ୍ଲେଭରଟା ବହୁତ ବଢ଼ିଆ ଲାଗିବ। ଆଉ ଡାଲଚିନି, ଗୋଲମରିଚ, ଗୁଜୁରାତି ତାର ଗୋଟେ ଗୁଣ୍ଡ ଗୋଟେ ଚାମଚ ଦେଇଦେବା ଆଉ ଟିକେ ବଟର୍ ଦେଇଦେବା। ବଟର୍ ଦେଲା ପରେ ଆମର ପନିର୍ ବଟର୍ ମସଲା ହେଇଗଲା ରେଡ଼ି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।